ଆଜି ପୁରା ସକାଳୁ ଉଠି ଭାଉଜ ଆଉ ବାପା ମିଶିକି ମାଣ ବସେଇ ପୁରା ମାଣ ବସେଇଛନ୍ତି ଆଜି ଭାଉଜ। ଏପଟେ ରୋଷେଇ ବାସ ଚାଲିଛି। କ୍ଷୀରି ଡାଲମା ସରିଗଲାଣି, ଖେଚେଡ଼ି। ଭାଉଜଙ୍କୁ ଲାଜ ଲାଗିଲା, ଓଢ଼ଣା ଦେଇକି ପଳେଇଲେ। ମାଡ଼ୁଆ ଇଏ ମନା କରୁଛି। ଆରେ ତମେ କରୁଛ, ପୁଣି ଜାଣିବା ଦରକାର ନା ଭାଉଜ ରୋଷେଇ କରୁଛି, ଜାଣିଛି, ଶିଖିଛନ୍ତି ନା ନାଇଁ? ମୁଁ କିଛି କହିବିନି, ପରେ ବି ଭଏସ୍ ଦେଇପାରିବି, ଖାଲି ଏମିତି ଭିଡ଼ିଓ କରିବି।
ତମେ କରୁଛ, ତମେ ତ ମା ଝିଅ ଆସ ଖାଇବାକୁ।
କିଏ ବାବା? କିଏ ସେ ଲାଗିଗଲା ବା? ଖଡ଼ିକା ନାହିଁ, ଲଗଉନ ତାକୁ ଖଡ଼ିକା।
ଗୋଳେଇଛ।
କ୍ଷୀରି ରେଡି। ଆଜି ଭାଉଜ ଟୋଟାଲି ଉପରେ କ୍ଷୀରି କରିଛନ୍ତି। ଯଦି ଭଲ ନ ଲାଗିଲା ଭାଉଜ? ଭଲ ତ ଲାଗିବ, ନ ଲାଗିଲା କ'ଣ ନା? କ୍ଷୀରିଟା ଭାଉଜ ଯୋଉ ପ୍ରଥମ ଥର କ୍ଷୀରି କରିଥିଲେ, ମାନିବାକୁ ପଡ଼ିବ। ଆଉ ଭାଉଜ କହିବା କଥା ନା, ଛାଡ଼ିଦିଅ, ମୁଁ କରିବି। ଶାଗ ଭଜା ହବ। ବୋଉର ବୋହୂ ଆସିଗଲା ବୋଲି ସିଏ ପୁରା ଅଫ୍ରେ ରହିଗଲା, ଆଉ ତା ଡ୍ୟୁଟି ଅଫ୍। ରୋଷେଇ ଫୋଷେଇ ଚାଲିଛି, ଚାଲୁ ଆଉ। ହଁ, ଇଏ ଆଉ ଟିକେ ହେଇଥାନ୍ତା, ସେମିତି ହୁଏ। ଆଉ ତ ଚାରିକଡ଼ ଟିକେ ପାଣି ପକେଇଦବ, ସେ ଭଲସେ ହବ। ଚିତୁ। ଭାଉଜ ଏଠି ବୋଉକୁ ଅଳତା ଲଗେଇ ଦଉଛନ୍ତି, ଆଉ ଏପଟେ ବାପା ଆଣ ଜନ୍ତୁଛନ୍ତି। ଭାଉଜ ଗଢୁଛନ୍ତି ପିଠା। ତୋର ଏ ଖିଲି ଖିଲି ହସ। ତାପରେ ଭାଉଜ
ମନା କରୁଛି କଣ?
ଏଠି ଉପରେ ଗୋଟେ ଶିବଲିଙ୍ଗ ହଉଛି। ଯୋଉମାନେ ପିଠା କରିପାରୁନାହାନ୍ତି, ଏଇ ଭାଉଜଙ୍କ ଠାରୁ ଶିଖିଯିବେ। ହଁ, ହେଇବା ଉପରେ ଗୋଟେ ଶିବଲିଙ୍ଗ ହେଇକି ବାହାରିଲା। ମୁଁ କଣ ମନା କଲି ଭାଉଜ କରିପାରୁନାହାନ୍ତି ବୋଲି? ମାଆଙ୍କୁ ଭୋଗ ଲାଗି ହବ।
ସବୁଥିରେ ଗୋଟେ ଗୋଟେ ଆଣିଛି। ପାନ କୋଉଥିରେ ଦିଆ ହବ?
ପାନ ବା ଖାଇସାରିଲା ପରେ, ଠାକୁର ଖାଇସାରିଲା ପରେ। ଧୂପ ଦୀପ ତାପରେ ନୈବେଦ୍ୟ। ତଳୁ ଧର, ତଳୁ ଧର।
ସେଇଠି ଥୋଇଦିଅ। ଧୂପ ଟିକେ ଆଗ ଘୁଞ୍ଚେଇ ଦିଅ, ହାତ ବାଜିବ।
ପୁଣି ବିରି ପୁର ପିଠା ହେଇଗଲା।
ଆଉ ଦେହ ଖାଇଛ ରାତିରେ ଯୋଉ ଉଠିଲା କେତେ ରାତିରେ?
4ଟା ରାତିରେ ମାଣ ବସିଲା ମାନେ ସେ ତା ପୂର୍ବରୁ ଉଠିଥିବେ।
ଆଉ ଯୋଉ ବୋପା ହାରେ ତମକୁ ସବୁ
ଠାକୁରଙ୍କ ଫଟୋ ଉଠେଇଛ?
କ୍ଷୀରି ପୁରା କାଠ କାଠ ହେଇଯାଇଛି, କାଠ କାଠ ହେଇଯାଇଛି କ୍ଷୀରି ନା କ'ଣ? ହଁ, ଯାଇ ଚାଲ ଖାଇବା। ଆମର ଏବେ ଖାଇବା ସରିଗଲା। ଇଏ ପୁରା ଟିଭିରେ ପୁରା ପଶିଯାଇଛି। ତାପରେ ବୋଉ ପାର୍ସଲ ଦୁଇ ଜଣ ଘରକୁ।
ପଲିଥିନ ଆଉ ପାଦ ପୁରା ପଲିଥିନ ଦେଇ।
ପାର୍ସଲ ଯାଉଛି ସାନଙ୍କ ଘରକୁ। ସେପଟରେ ଭାଉଜ ବହି ପଢ଼ୁଛନ୍ତି, ମାଣବସା ବହି, ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣ ପଢ଼ୁଛନ୍ତି ଭାଉଜ।
ଝିଅ କରିଛି ଭିଡ଼ିଓ କଲ।
ରାତି 8ଟାରେ ଠାକୁର ଉଠିବେ ଏବେ। ସକାଳ 4ଟାରୁ ବସିଥିଲେ ରାତି 8ଟାରେ ଉଠିବେ।
ସେଠି ଆଉ ଦରକାର ନାହିଁ।
ସକାଳ 4ଟାରେ ଉଠି ପୂଜା କରିବ, ସନ୍ଧ୍ୟାରେ ଉଠେଇବ।